Hey guys, good morning, welcome to my new vlog. So guys, ଆଜି ହେଉଛୁ ଜାନୁଆରୀ 8। ଏଠି ଖରକା ଖୁରକି ଚାଲିଛି। ଡାର୍ଲିଂ ବର୍ତ୍ତମାନ ଭିତରେ ଅଛନ୍ତି। କାର୍ଡ଼ ଗଲେ ଡାର୍ଲିଂ ଦେଖିବା। ଡାର୍ଲିଂ, ଡାର୍ଲିଂ, କଞ୍ଜୁସ ବୁଢ଼ା, କଞ୍ଜୁସ ବୁଢ଼ା। କାଲି ମେଳା ଯାଇଥାନ୍ତେ, ମେଳାରୁ ଗୋଟେ ଟଙ୍କା ଦେଲାନି ବୁଢ଼ା, ଏତେ କଞ୍ଜୁସ।
ମୁଁ ତ ଦେମିନି କହିକି ଦେମିନି ଆଉ।
ଏଠି ଦି ବୁଢ଼ୀ ବସି କାଟୁଛନ୍ତି ଶାଗ। ଏବେ ଚାଲି ଏବେ ଖରକା ଖୁରକି। ଏଇ କାଲି ରାତିରେ ଆଣିଛି ନା, ଏ ସେ ଯେ ଖାଇବା ଥିଲାନି ନା, ଏ ମୁଁ ଯେ ଖାଇଥିନି, ଆଉ ଏ ଚିକେନ୍ ଗୋଟେ ପିସ୍ ଆଉ ସେ ଯେ ଫ୍ରାଏଡ଼୍ ରାଇସ୍ ଟିକେ ଦେଇଦେନି, ଖାଇଲା। ବୋଉ ବିସ୍କୁଟ୍ ଦେଲା, ଟୋଟାଲ୍ ଖାଇଲାନି। ଏ ଶୋଇଯାଇଛି ଏ ଯାଏଁ। ପୁରା ଥାଳି ସଫା, ଥାଳି ସଫା କରିଦେଇଛି ପୁରା। ତା ଦେଖ, ପୁରା ମାନେ ପୁରା ବିନ୍ଦାସ। ଚୁଇଁ ଆଣିଛି ମହୋତ୍ସବରୁ ଏଇ ଇଏଟା ଚକି ଶୂନ ଖେଳିବା ପାଇଁ। ସେଠି ସିଏ ଭିତରେ ପାଠ ପଢୁଛି।
100 kilogram 1 quintal, 1 quintal 100 kilo, 50 kilo.
ତ ଗାଇସ୍, ଏଠି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଜାନୁଆରୀ 12 ତାରିଖ ଦିନ ଆନୁଆଲ୍ ଫଙ୍କସନ୍ ଅଛି, ତ ତା ପାଇଁ ବନ୍ଧାବନ୍ଧି ଚାଲିଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ସ୍କୁଲ। ତ ଗାଇସ୍, ଏଇ ଟୋପିଟା କାଲି ମେଳାରୁ ଆଣିଥିଲା ମାମା ମୋ ପାଇଁ, ଏଇଟା ପିନ୍ଧିଦେଇଛି ଟିକେ। ଆଉ ଆଜି ମୋ ଆଧାର କାର୍ଡ଼ର ନମ୍ବରଟା ଚେଞ୍ଜ କରିବା। ଗାଇସ୍, ବର୍ତ୍ତମାନ ଖାଇବା ଚାଲିଛି ଏଠି। ବୁଢ଼ା ଖାଉଛି।
ବଜାରକୁ ଯିବି ନା, ଏଟା ଦେଖିନେ କାହା ନା ବଦନାମ ହବ।
ଏଠି ଖାଉଛନ୍ତି, ଖାଇବେ ପିଠା। ଡାର୍ଲିଂ, କେଇଠି ଛକକୁ ଯିବ ଫେର ଆଜି? ମଦନା ଆମ ଦୋକାନ ଯାଅ, ବୁଲ।
ଆଉ ବୁଲିମି ନା, ମତେ ତ ବାୟା ନେଲାନି କାଲି ବୁଲିତେ।
ଇଏ ଏତେ କଞ୍ଜୁସ ବୁଢ଼ା, ଗୋଟେ ଟଙ୍କା କତରୁ ଝଡ଼େଇ ପାରିବନି, ଏତେ କଞ୍ଜୁସ।
ସେଇଟା ଭଗବାନ ସେଇଟା କରନ୍ତୁ।
ପ୍ରବଳ ମାତ୍ରାରେ କଞ୍ଜୁସ ବୁଢ଼ା। ଏ ବୋଉ ପିଠା ବନଉଛି। ଏଟା ଚିତଉ ପିଠା। ଦେଖ କେନା ଖେଳୁଛୁ, ଦେଖ ଦେଖ କେନା ଖେଳୁଛୁ ଦେଖ। ବୁଢ଼ା ମାନେ ଏତେ କଞ୍ଜୁସ, ତରକାରୀ ନାହିଁ, ଏ ଝୁଡ଼ି ଭଜା ଦେଇ ଖାଉଛୁ ପିଠା। ତ ଗାଇଜ୍, ବର୍ତ୍ତମାନ ଯିବି ଆଧାର କାର୍ଡ଼ର ସେଇ ଫଟୋଟା ଚେଞ୍ଜ କରିବା ପାଇଁ। ତ ଗାଇଜ୍, ମୋ ବ୍ୟାଟେରୀ ସ୍କୁଟର ଗୋଟେ ପ୍ରୋବ୍ଲେମ୍ ହେଇଛି। ଦେଖ ଚାର୍ଜ କେତେ ପରସେଣ୍ଟ ଅଛି, ଦେଖ ଖାଲି 81% ଅଛି, 81 ଅଛି। ସିଏ ଟୋଟାଲ୍ ମାନେ 82% ଚାର୍ଜ ନେଉଛୁ, ତାପରେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତାକୁ ପୁଣି କମ୍ପ୍ଲେନ୍ ଦିଆଯିବ। ମାନେ 100% ହେଉଥିଲା। ମୁଁ ଯେତେବେଳେ ସର୍ଭିସ୍ ପାଇଁ ଗଲି, ସର୍ଭିସର ଆମେ 90% ଚାର୍ଜ କରିକି ସେମାନେ ଦେଇଥିଲେ। ଆଜି ଘର କରିଥିଲି, 82ର ଆଉ ଅଧିକା ହେଲାନି, ତାପରେ ଅଟୋମେଟିକ୍ ବନ୍ଦ ହେଇଗଲା। ତାକୁ ବାବା ପୁଣି କମ୍ପ୍ଲେନ୍ ଦେବେ। ଦେଖ। ତ ଗାଇଜ୍, ବର୍ତ୍ତମାନ ନମ୍ବରଟା ଚେଞ୍ଜ ହେଇଗଲା। ଆଉ 5 ମିନିଟ୍ର କାମ, ବେଶୀ ସମୟ ବି ନୁହେଁ। 5 ମିନିଟ୍ ବି ଲାଗିଲାନି ମୋତେ ଲାଗୁଛି। 150 ଟଙ୍କା ନେଲେ ଆଉ ନମ୍ବରଟା ଚେଞ୍ଜ କଲେ। ତ ଗାଇଜ୍, ଏଇ ସାଇ ଜନସେବା କେନ୍ଦ୍ରରେ ମୁଁ ଚେଞ୍ଜ କଲି, ଯେଉଁଟାକି ଅଛି ଆମ କୁରୁଡ଼ା ଛକ ଦୁର୍ଗା ମଣ୍ଡପ ଉପରଟା ସେଇଟା। କୁଡ଼ିର ଆଉ କୁରାଟିର ବେଣ୍ଟ ଲଗା ହେଉଛି ବର୍ତ୍ତମାନ। ବାପା ଠିଆ ହେଇଛନ୍ତି ଏଠି। ଏଇଟା କିଛି କାମରେ ଆସିବ, ଥାଉ। ଏଟା ଭଲଟା, ହଁ ଭଲ ଦେଖାଯାଉଛି, ଥାଉ, ଜାଳେନି ତାକୁ। ଆଉ କେନ୍ଦ୍ର ପୁରେଇ ଦେବ। ସେ ଭିତରେ କାଟୁନୁ, ସେ ଭିତରେ କାଟ। ସେଟା ବାହାର କଲୁ କେ ଆ ଭିତରେ ଯେ ଇଏଟା ଥିଲା କାଟିକି। ନା ହଁ, ସେଇ ଗଣ୍ଠିଟା ହାଣିତେ ପଡ଼ିବ।
ଏଇଠି ଉଖୁଡ଼ି ମୁଖୁଡ଼ି ଯିବନି ନା, ସେଇ କଥା କହୁଛି।
ଯାଉ, ଗୋଟେ କାମ କର। ହଁ, ଏଇଟା ହାତ ପାଇଟିକି ରଖ, କାହିଁକିନା ସେଇଟା ମୋଟା ଅଛି ନା, ଏଇଟା ହାତ ପାଇଟିକି ରଖ। ଏଇଠି ନଗାଯିବ, ଏଇଟା ପଶିବ ନା, ଚାଞ୍ଚିନେ ପଶିଯିବ।
ଆଜି କୁରାଢ଼ି ନେଇକି ଚାଲିଛି। ଏଇ ଜାଗାଟା ପୁରା ଫାଙ୍କା ହେଇଯାଇଛି, ଖେଳି ପାରନ୍ତେ, ବଟ୍ ପଡ଼ିଆଟା ପୁରା ଫାଙ୍କା ହେଇନି କିସ। ପିଚ୍ ଗୋଟେ ବନେଇତେ ପଡ଼ିବ ଏପଟେ ଆଉ ସେପଟେ ପଛଟା ପୁରା ଫାଙ୍କା।
ଦେଇକିନି ସେଇଟା ତାର କଳା ଚାଲିଛି ଚାଲିଛି, ଚୁଲି ରନ୍ଧା ସରିଗଲେ।
ତ ଗାଇଜ୍, ମୁଁ ବର୍ତ୍ତମାନ ବନେଇବି, ଦେଖିପାରୁଥିବେ ଆପଣମାନେ, ଏଇ ପିଆଜ କାଟୁଛୁ, ରଖିଥିଲା, ଛାଙ୍କିଥିଲା ମାମା ଆଳୁ ଫ୍ରେଞ୍ଚ ଫ୍ରାଇସ୍, ଏଇଟା ମୁଁ ବନେଇଦେବି ଚିଲ୍ଲି ପଟାଟୋ।
ନେ କ୍ୟାପ୍ସିକମ୍ ଖାଇବି।
ଗାଇଜ୍, ବର୍ତ୍ତମାନ ଚାଲିଛି ଚିଲ୍ଲି ପଟାଟୋ। ବର୍ତ୍ତମାନ ହେଇଗଲା ଚିଲ୍ଲି ପଟାଟୋ। ମାମା ରାନ୍ଧୁଛୁ, ହେଇଗଲା। ଆମେ ଯିବା ଟିକେ କୋବି ଆଣିତେ, ବୋଉ ମୁଁ ଯିବା।
କିଛି କହିବେନି।
ହେଇ ହେଇ, ଚୁଇଁ ଆସିଗଲା ସ୍କୁଲରୁ ହେଇ।
ଜଞ୍ଜାଳି ଜଞ୍ଜାଳି ଆସିଗଲା, ଜଞ୍ଜାଳି ଗାଧେଇବ।
ତ ଗାଇସ୍, କୋବି ନେଇତେ ବର୍ତ୍ତମାନ ଆସିଛେ। ଏଇଠି ଆମର ଦେଖିପାରୁଥିବେ ଡିଆରଡିଓ ରୋଡ, ଏଇଟା ଡିଆରଡିଓ ରୋଡ। ଆମେ ଏଇଠି ଅଛେ, ଆଉ ଗୋଟେ ଜାଗାରେ ସେଠି ଅଛି। ଆଉ ଏଇଠି ହଉଛି ପଲ୍ୟୁସନ୍ ସାର୍ଟିଫିକେଟ୍, ଯୋଉ ନୂଆ ନିୟମ ହେଇଛି ପଲ୍ୟୁସନ୍, ଏଇଠି ସେଠି ପଲ୍ୟୁସନ୍ ହଉଛି। ଗାଇସ୍, ବୋଉ ନଉଛୁ କୋବି। ଆଉ ଗୋଟେ ସେଠି ଅଛି, I green କୋବି ଦେଖ, ଏଇଟା ଯୋଉ ଗ୍ରୀନ୍ କଲର୍। ବର୍ତ୍ତମାନ କୋବି ନେଇ ଘରକୁ ଯିବା। ଗାଇଜ୍, ଏଠି ବ୍ରିଜ୍ କାମ ଚାଲିଛି। ମୋତେ ଲାଗୁଛି ଆହୁରି ବୋଧେ ବର୍ଷେ ଖଣ୍ଡେ ଲାଗିବ ଏଇ ବ୍ରିଜଟା କମ୍ପ୍ଲିଟ୍ ହେଇତେ, ମାନେ ମଝି ଇଏଟା, ଯେଉଁଟାକି ରେଲ୍ ଲାଇନ୍ ଗେଟ୍ ଅଛି। ଗେଟ୍ ତ ନୁହେଁ, ବଟ୍ ରେଲ୍ ଲାଇନ୍ ଦୁଇଟା ଅଛି ଆଉ ପଟି ସେ ମଝିରେ କମ୍ପ୍ଲିଟ୍ ହେଇତେ ମୋତେ ଲାଗୁଛି ଆହୁରି ବର୍ଷେ ଖଣ୍ଡେ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ଗାଇଜ୍, ଏଇ ଦୋକାନଟାରେ ସବୁବେଳେ ମୁଁ ଚଷମା ନିଏ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ଦିଅନ୍ତି ଚଷମା। ଏଇ ଯେଉଁ ଦୋକାନଟା ଦେଖାଯାଉଛି, ଗ୍ରୀନ୍ କଲର୍ର ଗୋଟେ ବ୍ୟାଗ୍ ଅଛି ସେଇଠି।
ମୁଁ ସେଠି ଠିଆ ମଦନା ଆସ, ମୁଁ କହିଲି ସେଠି ଧରିକି ବୁଲିବୁ ହେଲା ବେଗ କହୁଛନ୍ତି, ମୁଁ କହିଲି ଧର କହିଲେ ସେଇ ସମୟରେ ସେ ଝିଅଟା ଆସିକି ଧରିନେଲା ମଝିରେ, ସେଠି ମୁଣ୍ଡ ଗଲା କଥା କହିଲା।
ଜଣା ପଡ଼ିଗଲା।
ଆରେ କିଏ ଏରିଆ ଝିଅ କେମିତି ଜାଣିନି।
ବୁଢ଼ା ଦୋକାନକୁ ଯାଇକି ଝିଅମାନଙ୍କୁ ରିସର୍ଚ୍ଚ କରୁଛି ସବୁ।
କିସ ହେଲା, କିସ ହେଲା? ଆମର ନାରୀମାନଙ୍କୁ ଜାଣ, ଆମେ ହେଲେ ଭେଟିଗଲେ ଦୋଷ ନାହିଁ, ଆମେ ହେଲେ ଭେଟିଗଲେ ଦୋଷ ନାହିଁ।
କାହିଁକିନା ଆଖିକୁ ଦେଖା ହଉନି, ଆଉ କରିବେ କିସ?
ବାସ୍, ତେଣୁ ଯିଏ ଆସିବ ଆସେ କୁଟିଗଲା।
ନନସେନ୍ସ।
ଏଇ ମାକୁ।
କିସ?
ତ ଗାଇସ୍, ବର୍ତ୍ତମାନ ଆସେ ସଣପୁର ଗାଁ, କାହିଁକିନା ସେଠି ଅଛି ପବିତ୍ର, ତାକୁ ଆମେ ପିକଅପ୍ କରିବା। ଆମେ ଯେଉଁ ନେଟ୍ ବନ୍ଧା ହେଇଥିଲା ଆମର, ସେଇ ନେଟ୍ଟା ବନ୍ଧାଯିବ। ଆଉ 5ଟା ଏପଟ ସାଇଡ଼୍ ଗୋଟେ ହେଇଯାଇଛି, ଆଉ 5ଟା ଖୁଣ୍ଟି ଫୁଟା ଯିବ। ତାପରେ ଆମେ ନେଟ୍ ପ୍ରାକ୍ଟିସ୍ କରିବା। ଆଜି ମୋତେ ଲାଗୁଛି କାମଟା ସରିଯିବ। ତ ଆମେ ଛୁଆ ନେଇକି ଯାଉଛେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ଆଉ ପବିତ୍ର ଅଛି, ଆପଣମାନେ ଦେଖିପାରୁଥିବେ। Hey guys, good evening everyone. ତ guys, ଆଜି ଦୁର୍ଗା ମହୋତ୍ସବ। ତ ଆଜି ଅନ୍ତରା ଚକ୍ରବର୍ତ୍ତୀ। ଆଉ ଦେଖିପାରୁଥିବେ ଷ୍ଟେଜରେ ବର୍ତ୍ତମାନ ଦୃଶ୍ୟ ଆପଣମାନେ, ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି। ଆଉ ଟିକେ ରାତିରେ ଲୋକମାନେ ଆସିବେ। ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ ଲାଷ୍ଟକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ guys, ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଅଛି, ଆପଣମାନେ ଦେଖିପାରୁଥିବେ। ହୋମ୍ ଡିଜାଇନର ଇଣ୍ଟେରିୟର ବର୍ତ୍ତମାନ ଅନ୍ତରା ଚକ୍ରବର୍ତ୍ତୀ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେ କାରରେ ବସିଛନ୍ତି ଆଉ କିଛି ସମୟ ଅପେକ୍ଷା କରି ସେ ଷ୍ଟେଜରେ ବର୍ତ୍ତମାନ କରିବେ। ଆଉ ସମସ୍ତେ ବର୍ତ୍ତମାନ ତାକୁ ଦେଖିବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ।
ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପଳେଇଲି ବର୍ତ୍ତମାନ କୁରୁଦା ବସିବି, କାହିଁକିନା ଆସିଛନ୍ତି ଆଉ ଏତେ ରାତି ରହିହେବନି, ମୋତେ ବି ବହୁତ ଜୋରେ ନିଦ ମାରିଲାଣି। ତ ଆଜି ଶୋଇବି।